ଦେଖିଲୁ ତ, ମୋ ଟାଇଫଏଡ୍ ଭଲ ହେବାର 7 ଦିନ ହେଇଗଲାଣି, କିନ୍ତୁ ମୋତେ ଦେଖିଲେ କ'ଣ ଲାଗୁଛି ମୋ ଭିତରେ ଏବେ ବି ୱିକନେସ୍ ଅଛି? କିନ୍ତୁ ତୁ ସବୁବେଳେ ଖାଲି କହିଲୁ କି ମୋ ଦେହ ଭଲ ନାହିଁ, ରେଷ୍ଟ ନେ, ରେଷ୍ଟ ନେ। ଏମିତି ବେଡ୍ରେ ପକେଇ ପକେଇ ତୁ ମୋତେ ରୋଗିଣା କରିସାରିଲୁଣି। ଆଜି ଟିକେ ବାହାରକୁ ଯାଇ ଘରର କାମ ଦାମ କରିବାରୁ ମୋତେ ଏବେ ଟିକେ ଫ୍ରେଶ୍ ଲାଗୁଛି। ନାଟକ କରନି ପଲ୍ଲବୀ, ମୁଁ ଭଲ ଭାବେ ଜାଣିଛି ନା ତୁ ବହି ପଢୁଛୁ ନା ମୋ କଥା ଠିକ୍ସେ ତୁ ଶୁଣୁଛୁ। ରାଜଙ୍କ ବିଷୟରେ କ'ଣ ଚିନ୍ତା କଲୁ ନା ନାଇଁ?
ଯେବେଠୁ ଆମ ଭିତରେ କଥା ହେଲା, ତା ପରଠୁ ମୁଁ ରାଜକୁ ଅବଜର୍ଭ କରିଛି। ଦେନ୍ ମୁଁ ରିଅଲାଇଜ୍ କଲି ରାଜଙ୍କ ପାଖରେ ଏତେ ସବୁ ଭଲ ଗୁଣ ଅଛି ଯାହା ମୁଁ କେବେ ନୋଟିସ୍ କରିନଥିଲି। ଆଉ ମୁଁ ତାଙ୍କ ପାଖରୁ ଏତେ ଦୂରେଇକି ରହୁଥିଲି ଯେ ତାଙ୍କ ପାଖରେ ଥିବା ଏତେ ସବୁ ଭଲ ଗୁଣ ମୁଁ କେବେ ଦେଖିପାରୁନଥିଲି। ତାଙ୍କ ସହିତ ମୁଁ ଖୁବ୍ ଡ୍ରାଏଲି କଥା ହେଉଥିଲି।
କେବଳ ରାଜ ନୁହନ୍ତି, ତୋ ଆଖିକୁ ତ କେହି ବି ପୁଅ ଦେଖାଯାଆନ୍ତିନି। ଆଉ ତାର କାରଣ ହେଉଛି କି ତୁ ଏବେ ବି ଜିଜୁଙ୍କୁ ଲଭ୍ କରୁ।
ହୁଏତ ତୁ ଠିକ୍ କହୁଛୁ ମୁନମୁନ। ଆଦର୍ଶଙ୍କର ଆଶା ତ ମୁଁ ମୋ ମନ ଭିତରୁ କେବେଠୁ ଛାଡ଼ି ସାରିଲିଣି, କିନ୍ତୁ ହୁଏତ ମୁଁ ତାଙ୍କୁ ମୋ ହୃଦୟରୁ ବାହାର କରିପାରିନି। ହେଲେ ଏବେ ମୁଁ ଦେଖୁଛି ରାଜ ବି ତ ଜଣେ ବହୁତ ଭଲ ପିଲା। ଆଣ୍ଡ ତୁ ଠିକ୍ କହୁଥିଲୁ ମୁନମୁନ, ମୋତେ ଯଦି ଲାଇଫରେ ଆଗକୁ ମୁଭ୍ କରିବାର ଅଛି, ଦେନ୍ ମୋତେ ରାଜଙ୍କର ପ୍ରପୋଜାଲକୁ ଆକ୍ସେପ୍ଟ କରିନେବାର ଉଚିତ। ଆଉ ରାଜଙ୍କ ଭଳି ଜଣେ ଭଲ ପିଲା ମୋ ଲାଇଫରେ ମୋତେ ଆଉ କେବେ ମିଳି ବି ନପାରନ୍ତି।
ବାସ୍, ସେଇ କଥା ତ ମୁଁ ତତେ କେବେଠୁ କହୁଛି।
ହଁ, କିନ୍ତୁ ମୁନମୁନ, ଏସବୁ କଥା ଆଗକୁ ଆଗେଇବା ପୂର୍ବରୁ ମୁଁ ରାଜକୁ ସବୁ ସତ କହିଦେବାକୁ ଚାହେଁ, କାରଣ ସେ ଜଣେ ବହୁତ ଭଲ ପିଲା। ମୁଁ ତାଙ୍କୁ କିଛି ବି ଲୁଚେଇବାକୁ ଚାହୁଁନି। ଆଣ୍ଡ ଆଉ ଗୋଟେ କଥା ବି ଅଛି।
କ'ଣ?
ଏସବୁ ମ୍ୟାଟରରେ ଆଗକୁ ଆଗେଇବା ପୂର୍ବରୁ ଆଦର୍ଶଙ୍କ ଲାଇଫରେ କ'ଣ ସବୁ ହେଉଛି ସେସବୁ ମୁଁ ଜାଣିବା ଉଚିତ। ମୁଁ ମହାପାତ୍ର ଫ୍ୟାମିଲି ସହିତ ଦେଖା ହେବାକୁ ଚାହେଁ ମୁନମୁନ, ତାପରେ ଯାଇ ମୁଁ କୌଣସି ଡିସିସନ୍ ନେଇପାରିବି।
ନାଇଁ ନାଇଁ ପଲ୍ଲବୀ, ଏସବୁ ଠିକ୍ ନୁହଁ।
ଏଇଟା ହିଁ ଠିକ୍ ମୁନମୁନ। ଯେଉଁ ପର୍ଯ୍ୟନ୍ତ ମୁଁ ଆଦର୍ଶକୁ ଆଉ ତାଙ୍କ ପରିବାରର ଲୋକଙ୍କ ସହିତ ଦେଖା ନ ହେଇଛି, ସେମାନଙ୍କ ବିଷୟରେ କିଛି ନ ଜାଣିଛି, ସେ ପର୍ଯ୍ୟନ୍ତ ମୁଁ ଆଗକୁ କେବେ ବି ମୁଭ୍ କରିପାରିବିନି। ଯେହେତୁ ମୁଁ ଆଦର୍ଶଙ୍କର ଚାପ୍ଟରକୁ ସବୁଦିନ ପାଇଁ କ୍ଲୋଜ୍ କରିବାକୁ ଚାହୁଁଛି, ତେଣୁ ଏ କଥା ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ମୁଁ ଆଦର୍ଶ, ତାଙ୍କ ୱାଇଫ୍ ଆଉ ତାଙ୍କ ପରିବାରକୁ ନିଜ ଆଖିରେ ଦେଖିବି। ତାପରେ ଯାଇ ମୁଁ ରାଜଙ୍କର ପ୍ରପୋଜାଲକୁ ଆକ୍ସେପ୍ଟ କରିବା ଉଚିତ କି ରିଜେକ୍ଟ କରିବା ଉଚିତ, ମୁଁ ଯାଇ ସେତେବେଳେ ଡିସାଇଡ୍ କରିବି, ତା ପୂର୍ବରୁ ନୁହଁ।